ପବିତ୍ର ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ, ଉତ୍ସବ ମୁଖର ପୁରା ପରିବେଶ। ଏବେ ଦେଖିନେବା ମହାଶିବରାତ୍ରୀ ସମ୍ପର୍କିତ ଖବର। ଆଜି ମହାଶିବରାତ୍ରୀ। ଲୋକାରଣ୍ୟ ଏକାମ୍ର କ୍ଷେତ୍ରର ରକ୍ଷକ ବାବା ଲିଙ୍ଗରାଜଙ୍କ ମନ୍ଦିର। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ସକାଳ 3:30ରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନିର୍ଘଣ୍ଟ ସମୟରେ ଚାଲିଛି ନୀତିକାନ୍ତି। ଠିକ୍ ରାତି 10ଟାରେ ମହାଦୀପ ଉଠିବ ବୋଲି କୁହାଯାଉଛି। ହଜାର ହଜାର ଭକ୍ତଙ୍କ ସମାଗମ ସହ ଶିବଧ୍ୱନିରେ ଗୁଞ୍ଜରିତ ହେଉଛି ପରିବେଶ। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ବିଏମ୍ସି ପକ୍ଷରୁ ଖରାକୁ ଦେଖି ପାଣି ସିଞ୍ଚିବାର ବ୍ୟବସ୍ଥା କରାଯାଇଥିଲା ଏବଂ ପାନୀୟ ଜଳ ଭୋଗ ବିତରଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଲାଗି ମନ୍ଦିରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ 35ଟି ସିସିଟିଭି କ୍ୟାମେରା ଲାଗିଛି। ମନ୍ଦିର ବେଢ଼ାରେ ଦୀପ ଜାଳି ବସିଛନ୍ତି ହଜାର ହଜାର ମାନସିକଧାରୀ। ନିର୍ଜଳା ଉପବାସ ରହି ମହାଦେବଙ୍କ ଆରାଧନା କରୁଛନ୍ତି। ଅପେକ୍ଷା ମହାଦୀପ ଉଠିବାକୁ। ମହାଦୀପ ଉଠିଲେ ସେମାନେ ନିଜର ବ୍ରତ ଭାଙ୍ଗିବେ। ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ସିଧାସଳଖ ଯିବା ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜଙ୍କ ପରିସରକୁ, ମନ୍ଦିର ପରିସରକୁ। କେମିତି କ'ଣ ରହିଛି ବର୍ତ୍ତମାନର ପରିବେଶ, ଯିବା ଜାଣିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ଠାରୁ। ବର୍ତ୍ତମାନର ପରିବେଶ ମାନ ଏବଂ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଲାଣି, ଯେହେତୁ ରାତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମହାଦୀପ 10ଟାରେ ଉଠିବାର ଅଛି, ଯେହେତୁ ଠାକୁରଙ୍କର ନୀତିକାନ୍ତି ନିର୍ଦ୍ଧାରିତ ସମୟର ପୂର୍ବରୁ ଚାଲିଛି, ତେଣୁ ଯାହା ଆଶା କରାଯାଉଛି ଯେ 10ଟାରେ ମହାଦୀପ ଉଠିଯିବ। କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ଯଦି କହିବା ଲିଙ୍ଗରାଜ ମନ୍ଦିର ପରିସର ପୁରା ଭକ୍ତମୟ ହୋଇ ଉଠିଛି। କାରଣ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭକ୍ତମାନେ ଦୀପ ଜାଗର ଜାଳି ବର୍ତ୍ତମାନ ବସିଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାଦୀପ ଉଠିବ। କାରଣ ଯଦି କହିବା, ଯାହା 3:30ରେ ଦ୍ୱାର ଫିଟା କାର୍ଯ୍ୟକ୍ରମଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଠାକୁରଙ୍କ ରୀତିନୀତି ଯାହା ନୀତିକାନ୍ତି ରହିଥିଲା, ସେଇ ନୀତିକାନ୍ତି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଯେଉଁ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ସେ ନେଇ ମଧ୍ୟ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା ବର୍ତ୍ତମାନ ଯେଉଁ ଠାକୁରଙ୍କ ନୀତିକାନ୍ତି ବିଷୟରେ, ଦେଲେ ସକାଳ 3ଟାରୁ 3:30 ବିଷୟରେ ଯେଉଁ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ତାପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା ପାଖାପାଖି 11ଟା ଯାଏ। ତାପରେ ଯେଉଁ ରହିଛି ଛାମୁ ପରିଷ୍କାର, ମହାସ୍ନାନ ରହିଥିଲା, ତାପରେ ସକାଳ ଧୂପ ରହିଥିଲା, ଭୋଗ ମଣ୍ଡପ ଏବଂ ପୁନର୍ବାର ଯଦି କହିବା ସାହାଣ ମେଳା ହୋଇଥିଲା 3ଟା 45ରୁ 4ଟା 45 ଯାଏ। ତା ପରଠୁ ବର୍ତ୍ତମାନ ସୁଦ୍ଧା କହିବା ସାହାଣ ମେଳା ଦର୍ଶନ ବନ୍ଦ ରହିଛି, ଯେହେତୁ ମହାଦୀପ ଉଠିବ। ତେଣୁ ଠାକୁରଙ୍କର ବର୍ତ୍ତମାନ ସୁଦ୍ଧା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଭିତରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଯେଭଳି କହିବା ଶ୍ରୀଜୀଉଙ୍କ ବେଶ ଚାଲିଛି, ବୀରକିଶୋର ବଲ୍ଲଭ ଦୀପର ଧୂପ ଏବଂ ଭୁବନେଶ୍ୱରୀଙ୍କ ଦୀପର ଧୂପ, ଜୀଉଙ୍କ ପୌଡ଼, ତାପରେ ରହିବ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଏବଂ ଭୋଗ ପିଠା, ଏଇଭଳି ଯେଉଁ କାର୍ଯ୍ୟକ୍ରମ ଯେହେତୁ ରହିଛି ଏବଂ ସମସ୍ତ କାର୍ଯ୍ୟକ୍ରମ ସରିବା ପରେ 10ଟାରେ ହିଁ ମହାଦୀପ ଦର୍ଶନ ହେବ ଏବଂ ମହାଦୀପ ଉଠିବ। ସେଇ ବ୍ୟବସ୍ଥା ପାଇଁ, ସେଇ କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ମଧ୍ୟ ସରିଛି। କାରଣ ସମ୍ପୂର୍ଣ୍ଣ ଲିଙ୍ଗରାଜ ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବେ ଭକ୍ତମୟ ହୋଇ ଉଠିଛି ଏବଂ ଯେହେତୁ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସୁଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳିକି ଆମେ କହିବା ସୁରକ୍ଷା ଦୃଷ୍ଟିରୁ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ସମ୍ପୂର୍ଣ୍ଣ ଲିଙ୍ଗରାଜ ମନ୍ଦିର ପରିସରକୁ ସିସିଟିଭିରେ ଖଞ୍ଜା ଯାଇଛି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ଘଟିବ ତେଣୁ ପୋଲିସ ମଧ୍ୟ ସେ ବିଷୟରେ ମଧ୍ୟ ସୁରାକ ପାଇପାରିବ। ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବେ ଭକ୍ତମାନେ ସେମାନେ ଠାକୁରଙ୍କର ଦର୍ଶନ କରିବେ ଏବଂ ଯେହେତୁ ମହାଦୀପ ଉଠିବ 10ଟାରେ, ତେଣୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ସେଇ ମୁହୂର୍ତ୍ତକୁ ରହିଛି। କାରଣ ସମସ୍ତେ ଯେହେତୁ ଦିନସାରା ଉପବାସ ରହିଛି, ତେଣୁ ସେମାନେ ଦୀପ ଜାଗର ଜାଳି ବସିଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। କାରଣ ଯଦି କହିବା ଯେଉଁ ନୀତିକାନ୍ତି ବର୍ତ୍ତମାନ ଚାଲିଥିଲା ତାହା ବର୍ତ୍ତମାନ ସାମାନ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ, ବର୍ତ୍ତମାନ ଯଦି କହିବା ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଚାଲିଛି। ତେଣୁ ଆଶା କରାଯାଉ ଯେ 9ଟାରେ 10ଟାରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି, ସେଇ ସମୟ ଭିତରେ ହିଁ ମହାଦୀପ ଉଠିବ ଏବଂ ସମସ୍ତେ ଯେଉଁ ଜାଗର ଜାଳୁଛନ୍ତି ସେମାନେ ମହାଦୀପ ଦର୍ଶନ କରିବା ପରେ ଘରକୁ ଫେରିବେ। ତେଣୁ କିଛି ଯଦି ହେବ ଭକ୍ତମାନଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା, ଯେଉଁମାନେ କି ମହାଦୀପ ମଧ୍ୟ ଜାଳି ବସିଛନ୍ତି ସେ ନେଇ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ସେ କ'ଣ କହିବେ, ବର୍ତ୍ତମାନ ଆପଣ ଦେଖୁଛୁ କେତେ ସମୟ ହେଲା ବସିଲେଣି, କାରଣ 10ଟାରେ ପାଖାପାଖି ମହାଦୀପ ଉଠିବ, କ'ଣ ଆଶା କରୁଛନ୍ତି?
हिंदी में।
अभी क्या क्या बोलना चाहेंगे आप, लिंगराज को दर्शन करने आए हैं, अभी क्या बोलना चाहेंगे जो महादीप 10 बजे तो महादीप?
हम तो बहुत दूर से आए हैं, दिल्ली से आए हैं। ये हमने बहुत सुना था लिंगराज महाराज के लिए। हम चाहेंगे कि बेसिकली आज जो समय की ज़रूरत है, सभी लोग प्यार से रहे, मोहब्बत से रहें, ईश्वर की कृपा, लिंगराज की कृपा बनी रहे हमारे सबके ऊपर, यही मांगने के लिए आए हैं।
आप क्या कहना चाहेंगे?
किसे मतलब?
इस मौके पर आप क्या कहना चाहेंगे?
अच्छा, भगवान भोलेनाथ हम सब पे अपनी कृपा करें। भगवान भोलेनाथ हम सब पे अपनी कृपा करें, हमेशा अपना हमारे ऊपर कृपा बनाए रखें।
कब से यहाँ पे बैठे हैं? अभी तो आज शुरू है, अभी तो सावन मेला दर्शन भी बंद है, 10 बजे महादीप उठेगा।
कोई बात नहीं, हम 10 बजे तक बैठे रहेंगे, बिना दर्शन किए नहीं जाएंगे।
ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ 10ଟା ଯେହେତୁ ମହାଦୀପ ଉଠିବ, ତେଣୁ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ସେଇ ମୁହୂର୍ତ୍ତ, କାରଣ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, କାରଣ ବର୍ତ୍ତମାନ ଯେହେତୁ ସାହାଣ ମେଳା ଦର୍ଶନ ମଧ୍ୟ ବନ୍ଦ ରହିଛି, ତେଣୁ ନିର୍ଦ୍ଧାରିତ ସମୟ ଭିତରେ ଯେହେତୁ କାର୍ଯ୍ୟକ୍ରମ ନୀତିକାନ୍ତି ଚାଲିଛି, ତେଣୁ ଆଶା କରାଯାଉଛି ଯେ 9ଟା ଭିତରେ ହିଁ 10ଟା ସମୟରେ ମହାଦୀପ ଉଠିବ। ତେଣୁ ଯାହା ନୀତିକାନ୍ତି ଥିଲା, ସକାଳୁ ନୀତିକାନ୍ତି ଥିଲା, ସେଇ ନୀତିକାନ୍ତି ଅନୁସାରେ ବର୍ତ୍ତମାନ ଚାଲିଛି, ନିର୍ଦ୍ଧାରିତ ସମୟରେ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ। ଯେହେତୁ ବର୍ତ୍ତମାନ ସାହାଣ ମେଳା ଦର୍ଶନ ବନ୍ଦ ରହିଛି, 4:45 ସାହାଣ ମେଳା ଦର୍ଶନ ଯେହେତୁ ବନ୍ଦ ସରିଛି, ତେଣୁ ଯାହା ଠାକୁରଙ୍କର ଭିତରେ ନୀତିକାନ୍ତି ରହିଛି ତା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ସେମାନେ ଜାଗର ଜାଳି ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ସେ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପରେ ସେମାନେ ଦର୍ଶନ କରି ମଧ୍ୟ ଫେରିବେ। ତେବେ ଆଉ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି, ଆମେ ଦେଖୁଛୁ, କ'ଣ ବର୍ତ୍ତମାନ ଆଶା ରଖିଛନ୍ତି? ଯେହେତୁ ମହାଦୀପ 10ଟାରେ ଉଠିବ, କ'ଣ ମନସ୍କାମନା ରହିଛି ଆପଣଙ୍କର?
ତାଙ୍କର ଆଶୀର୍ବାଦ ପାଇଁ ଆମେ ଆସିଛୁ ଆଉ ଆମର ମନୋକାମନା ପୂର୍ଣ୍ଣ କରିବେ ଆଉ।
କ'ଣ ଆଶା ରଖିଛନ୍ତି? ଯେହେତୁ 10ଟାରେ ମହାଦୀପ ଉଠିବ, ଆମେ ଦେଖୁଛୁ ଜାଗର ଜାଳି ମଧ୍ୟ ବସିଛନ୍ତି।
ଶିବକୁ ଏକା ଜଣା, ଆମେ କିଛି କହିପାରିବୁନୁ। ତାଙ୍କ ଆଶାରେ ଆମେ ଅନେଇ ରହିଛୁ।
ସମସ୍ତଙ୍କର ମଧ୍ୟ ସେଇ ଆଶା ରହିଛି, ଯେହେତୁ ଆଜି ଜାଗର ଭଳି ପବିତ୍ର ଦିନ, ତେଣୁ ସମସ୍ତଙ୍କର ଆଶା ମଧ୍ୟ ରହିଛି। ଯେହେତୁ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ମଧ୍ୟ ଦିନ ତମାମ ଯେହେତୁ ଉପବାସ କରିଛନ୍ତି ଏବଂ ଜାଗର ଜାଳି ବର୍ତ୍ତମାନ ମଧ୍ୟ ସେଇ ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରୁଛନ୍ତି, ଯେତେବେଳେ ମହାଦୀପ ଯେହେତୁ ଉଠିବ, ଦର୍ଶନ କରିବା ପରେ ହିଁ ଘରକୁ ଫେରିବେ। ତେଣୁ ସମ୍ପୂର୍ଣ୍ଣ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ କିଭଳି ଭାବେ ମହାଦୀପ ଦର୍ଶନ କରିବେ, କିଭଳି ଭାବେ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଢଙ୍ଗରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା
ନିଶ୍ଚିତ ଭାବରେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଏବଂ ଜାଗର ଜାଳି ମହାଦୀପ ଉଠିବାକୁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ସେ ଅପୂର୍ବ ରୂପର ଦର୍ଶନ ମଧ୍ୟ କରିଛନ୍ତି। କୃପା ଲାଭ କରିବାକୁ କାହିଁକି ଏତେ ଦୂରରୁ ଦର୍ଶକ ଏବଂ ଭକ୍ତମାନେ ଛୁଟି ଆସିଛନ୍ତି ପ୍ରଭୁ ଲିଙ୍ଗରାଜ ଧାମକୁ। ବହୁତ ବହୁତ ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।